ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କୁନ୍ଦୁରୁ ଆଉ ଆଳୁ ତରକାରୀର ରେସିପି। ଏ ତରକାରୀଟା ପୁରା ପୋଟଳ ଆଉ ଆଳୁ ତରକାରୀ ପରିକା ଲାଗିବ। ଏହାକୁ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ, ଆମେ ଏ ରେସିପିଟା ତିଆରି କରିବା। କୁନ୍ଦୁରୁ ଆଉ ଆଳୁର ଗ୍ରେଭି ବାଲା ତରକାରୀ ବନାଇବା ପାଇଁ ମୁଁ ଏଠି 400 ଗ୍ରାମ କୁନ୍ଦୁରୁ ନେଇଛି। କୁନ୍ଦୁରୁକୁ ଭଲ ଭାବରେ ମୁଁ ପାଣିରେ ଧୋଇ ନେଇଛି ଆଉ କୁନ୍ଦୁରୁର ଆଗପଟ ଆଉ ପଛପଟ ପାର୍ଟକୁ ମୁଁ କାଟି ନେଇଛି। ଆଉ କୁନ୍ଦୁରୁକୁ ମଝିରୁ ଏମିତି ଚାରି ଫାଳ ଲେଖାଏଁ କାଟି ନେଇଛି। ପଛପଟ କିନ୍ତୁ ଜଏଣ୍ଟ ଅଛି। ସବୁତକ କୁନ୍ଦୁରୁ ମୁଁ ଏମିତି କାଟି ନେଇଛି। 2ଟା ଆଳୁର ମୁଁ ଚୋପା ଛଡ଼େଇ ଆଉ ଏମିତିକି ଆଳୁକୁ କାଟି ନେଇଛି। ଆଳୁକୁ ମୁଁ ଭଲ ଭାବରେ ପାଣିରେ ଧୋଇକି ପାଣିରୁ ଛାଣି ନେଇଛି। କୁନ୍ଦୁରୁ ଆଉ ଆଳୁର ପରିମାଣ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଏଠି 2ଟା ଟମାଟର ମୁଁ ପେଷ୍ଟ ତିଆରି କରି ନେଇଛି। ଆଉ 2ଟା ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଖଣ୍ଡେ ଅଦା, 8ରୁ 10 ରସୁଣ କୋଲା ଆଉ 4ଟା କଞ୍ଚା ଲଙ୍କାକୁ ମୁଁ ହେମଦସ୍ତାରେ ଛେଚିକି ନେଇଛି। ଆଉ 50 ଗ୍ରାମ ଚିନାବାଦାମର ମଞ୍ଜିକୁ, ଏଇ ଟାଇପ୍ର ମଞ୍ଜିକୁ ମୁଁ ଚିନାବାଦାମର ଏଇ ଟାଇପ୍ର ମଞ୍ଜିକୁ ମୁଁ କଡ଼େଇରେ ଟିକେ ଭାଜି ନେଇଛି। ମଞ୍ଜି ଟିକେ ଥଣ୍ଡା ହେଲା ପରେ ମଞ୍ଜିର ଚୋପାକୁ ମୁଁ କାଢ଼ି ନେଇକି ଗ୍ରାଇଣ୍ଡରରେ ମୁଁ ବାଦାମର ମଞ୍ଜିକୁ ପାଉଡ଼ର କରିଦେଇଛି। ଏପଟେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ କୁନ୍ଦୁରୁକୁ ଫ୍ରାଏ କରିନେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି କୁନ୍ଦୁରୁକୁ ଫ୍ରାଏ କରିନେବା। ଏଇଟା ଆମର ଫ୍ରାଏ ହେଇଗଲାଣି। ଏଇଟା ଫ୍ରାଏ ହେବାକୁ 5-7 ମିନିଟ୍ ଲାଗୁଛି। ଏବେ ଆମେ କୁନ୍ଦୁରୁକୁ ଅଏଲ୍ରୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଏଇ ଅଏଲ୍ରେ ଆଳୁକୁ ଫ୍ରାଏ କରିନେବା। ଆଳୁକୁ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଳୁ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁକୁ ଅଏଲ୍ରୁ କାଢ଼ି ନେବା। ଏବେ ଆମେ ଏଇ ଅଏଲ୍ରେ ଗୋଟା ମସଲା ଦେବା। ଗୋଟା ମସଲା ନେଉଛି ମୁଁ ଖଣ୍ଡେ ଡାଲଚିନି ଛାଲି, 8ରୁ 10 ଗୋଲମରିଚ ଆଉ 5ଟା ଲବଙ୍ଗ। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୋଟା ଜିରାକୁ ଦେଇଦେବା। ଗୋଟା ମସଲା ଆପଣମାନେ ବ୍ୟବହାର କରୁଥିବେ, ଯାହାଦ୍ୱାରା ଆମର ତରକାରୀର ଫ୍ଲେଭର ଟିକେ ଭଲ ଆସିବ। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଭାଜି ନେବା। ପିଆଜ ବି ଆମର ଭାଜି ହେଇଗଲାଣି। ପିଆଜର କଲର୍ ବି ଆମର ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଯେଉଁ ଛେଚିକି ରଖିଥିଲେ ଦେଇଦେବା। ଏହାକୁ ଆମେ ଭଲ ଭାବରେ ପିଆଜ ସହିତ ମିକ୍ସ କରିଦେବା ଆଉ ଏହାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଇଟା ଆମର ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିଦେବା ଆଉ କିଛି ଶୁଖିଲା ମସଲାକୁ ଆମେ ବ୍ୟବହାର କରିବା। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ 2 ଚାମଚ ପାଣି ଦେଇଦେବା, ଯାହାଦ୍ୱାରା ଆମର ମସଲା ପୋଡ଼ିବନି। ମସଲାକୁ ଆମେ ଟିକେ କଷି ନେବା। ମସଲା ଆମର କଷି ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋ ପେଷ୍ଟକୁ ଦେଇଦେବା। ମସଲା ସହିତ ଟମାଟୋ ପେଷ୍ଟକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ଏହାକୁ 5 ମିନିଟ୍ କଭର କରିଦେବା, ଯାହାଦ୍ୱାରା ଆମର ଟମାଟୋଟା ସିଝିଯିବ। ଏଇଟା ଆମର 5 ମିନିଟ୍ ହେଇଗଲାଣି। ଟମାଟୋ ବି ଆମର ସିଝିଗଲାଣି। ମସଲାରୁ ବି ସାଇଡ଼ରୁ ତେଲ ଟିକେ ଟିକେ ରିଲିଜ୍ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ବାଦାମର ମଞ୍ଜିକୁ ପାଉଡ଼ର କରିକି ରଖିଥିଲେ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା ଆଉ ଏହାକୁ ଗୋଟେ ମିନିଟ୍ ଆମେ ଏମିତି କଷି ନେବା ମସଲା ସହିତ। ଏଇଟା ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିଦେବା ଆଉ ଏଥିରେ ପାଣି ଦେବା। ପାଣି ଏଠି ମୁଁ 1.5 କପ୍ ବ୍ୟବହାର କରୁଛି। ଏଇଟା ଫୁଟିବା ପାଇଁ ଏବେ ଆମେ ଏହାକୁ 2 ମିନିଟ୍ କଭର କରିଦେବା। ଏଇଟା ଆମର ଫୁଟିଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଏବେ ଆମେ ଏଥିରେ କୁନ୍ଦୁରୁ ଆଉ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲେ ଦେଇଦେବା। ଏଇଟା ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ 7 ମିନିଟ୍ କଭର କରିଦେବା। 7 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। କୁନ୍ଦୁରୁ ଆଉ ଆଳୁ ବି ଆମର ସିଝିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଦେବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେବା। ମସଲାକୁ ଭଲ ଭାବରେ ତରକାରୀ ସହିତ ମିକ୍ସ କରିଦେବା। କିଛି କସ୍ତୁରୀ ମେଥି ପତ୍ରକୁ ଦେଇଦେବା। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଆମର ଗ୍ରେଭିର କନସିଷ୍ଟେନ୍ସି ବି ପୁରା ଠିକ୍ଠାକ୍ ଅଛି, ବେଶୀ ବହଳିଆ ନାହିଁ କି ବେଶୀ ପତଳା ନାହିଁ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ କୁନ୍ଦୁରୁ ଆଉ ଆଳୁ ତରକାରୀର ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।